ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ଏମିତି ହସୁଥାଉ, ଅନ୍ୟକୁ ହସାଉଥାଉ। ଆଜି ହେଉଛି ମାନେ ପବିତ୍ର କ'ଣ ଆଜି କହିଲେ? ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ମାନେ ସବୁ ନାରୀମାନଙ୍କର ଆଜି ହେଉଛି ଖୁସିର ଦିନ, ସଜବାଜର ଦିନ। ମାନେ ଏତେ ସଜ ହେଲେ ବି ସରିବନି, ଏମିତି ଚାଲିଥାଏ ଆମର ସଜବାଜ। ମାନେ ଏମିତି ଆମର ନାରୀମାନଙ୍କର ଯେତେ ସଜେଇଲେ ମଧ୍ୟ କମ୍ ପଡ଼ିଯାଇଥାଏ। ବହୁତ ସାରା ଦେଖନ୍ତୁ, ମେହେନ୍ଦି ବି ଲଗେଇଛି। ଏମିତି ଚାଲିଛି। ସମସ୍ତେ ବହୁତ ସଜାସଜିରେ ଏମିତି ଆମେ ସଜା ହେଇଯାଇଛୁ। ଏବେ ଦୀପାଲି ଯାଉଛି ମନ୍ଦିରକୁ। କେବଳ ମୁଁ ତାର ମୋର ମିଶିକିରି ଯିବୁନି। ସିଏ ଯିବ ଏବେ ମନ୍ଦିରକୁ। ସିଏ ଆସିଲା ପରେ ମୁଁ ହିଁ ଯିବି। ଆଉ ଦେଖିବେ, ଆମର ତ ଏଠି ମନ୍ଦିରରେ ହିଁ ପୂଜା ହେଉଛି। ଆଉ ଦୀପାଲିର ଲୁଗା ଆଉ ମୋର ଲୁଗା, ମାନେ ଦୀପାଲିର ହେଇଛି 700 ଟଙ୍କା, ମୋର ହେଇଛି 800 ଟଙ୍କା। ଏମିତି ଆମେ ଦି ମା ଝିଅ ଲୁଗା ଦେଖନ୍ତୁ। ତାର ଲୁଗାଟା 700 ଟଙ୍କା ହେଇଛି ଆଉ ଏଇ ଲୁଗାଟା ମୋର 800 ଟଙ୍କା ହେଇଛି। ବହୁତ ବଢ଼ିଆ ଲାଗୁଛି ଲୁଗାଟା। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଏବେ ଯାଉଛି ଦୀପାଲି ମନ୍ଦିରକୁ। ପ୍ଲିଜ୍ ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ୍ ଟିକେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭିଡ଼ିଓ ସବୁଦିନ ଦେଖିଥାନ୍ତୁ। ଚାଲ, ଏବେ ଦୀପାଲି ଯାଉଛି ମନ୍ଦିରକୁ, ଦେଖିବା। ଏମାନେ ଯାଉଛନ୍ତି ମନ୍ଦିରକୁ, ଭାଇ ଭଉଣୀ ପୂଜା ଡାଲା ଧରିକିରି ଯାଉଛନ୍ତି। ଏବେ କ'ଣ ନେଇଛୁ ଦୀପାଲି ପୂଜାକୁ? ମାନେ ଶଙ୍ଖା, ସିନ୍ଦୁର ଆଉ ଇଏ ହେଉଛି ସପୁରୀ, ଆମ୍ବ, କଦଳୀ, ଏପଲ, କମଳା, କୋଳି ସବୁ କିଛି, ମାନେ ମୁଗ ଜାଇ, ନଡ଼ିଆ ସବୁ କିଛି ନେଇକିରି ଦୀପାଲି ପୁରା ବାହାରି ପଡ଼ିଲାଣି ସଜବାଜ ହେଇକିରି। ଦେଖନ୍ତୁ ତାକୁ ଆଜି, ମାନେ ତା ଲୁଗାଟା ବହୁତ, ମାନେ ମୋର ଲୁଗାଟାଠୁ ତା ଲୁଗାଟା ବହୁତ ଭଲ ଲାଗୁଛି। ଆଉ କଲର୍ଟା ତାକୁ ବହୁତ ମାନେ ମ୍ୟାଚିଂ ହେଉଛି କଲର୍ଟା ତାକୁ। ଗୋରା, ମାନେ ସିଏ ପୁରା ଗୋରିଟା, ମୋଠୁ ପୁରା ଏକଦମ ଗୋରି ସିଏ, ସେଥିପାଇଁ ତାକୁ ମାନେ ବ୍ଲାକ୍ଟା ବହୁତ ମାନୁଛି। ଏଇ ଲୁଗାଟା କାଲି ସେ କହୁଥିଲା, "ମାମା, ଏଇ ଲୁଗାଟା ମୋତେ ଭଲ ଲାଗୁଛି" ବୋଲିକି। ଏଇ ଲୁଗାଟା ହିଁ ସେ ଧରିକିରି ଯିବ, ପିନ୍ଧିବ। ମାନେ ବ୍ଲାଉଜ୍ ପିସ୍ ବି ଅଛି, ସିଲେଇନି, ଖାଲି ବ୍ଲାକ୍ ବ୍ଲାଉଜ୍ ଗୋଟେ ଥିଲା, ସିଲେଇ ଦେଇଛି। ଚାଲିଲେ ଏବେ, ଦେଖନ୍ତୁ।
ବାହାରି ପଡିଲା।
ଏବେ ବାହାରିଲେ ମନ୍ଦିରକୁ। ମନ୍ଦିରରେ ଆମର ଏଠି ପୂଜା ବିଧି ହେଉଛି। ଏଠି ତ ହାଇ କରିଦେ ଲକି, ଲକିଲ ହାଇ କଲ ଟିକେ। ଲକି ଟିକେ ହାଇ କରେ। ତାଙ୍କେ ଯେବେ ଚାଲିଲେ ମନ୍ଦିରକୁ।
Hi, bye.
ଆମର ଏପଟେ ଶିବ ମନ୍ଦିର ଏପଟେ ଅଛି। ତାଙ୍କେ ଚାଲିଲେ।
ତାହେଲେ କହିଲେ ତା ମାକୁ ଯାଇକି କହିଲେ।
ବାରାହି
ପଳେଇ ଆସିଲେ ମନ୍ଦିରରୁ।
ଆମର ହେଲା।
ଭାଇ ଭଉଣୀ ପଳେଇ ଆସିଲେ ମନ୍ଦିରରୁ। ଏବେ ତା ପୁଅ ଏବେ ତ କାନ୍ଦୁଥିଲା। ପଳେଇ ଆସିଲେ ମନ୍ଦିରରୁ।
କିଏ କାନ୍ଦୁଥିଲା ବା? ଓ ଆଲୋ।
ତା ପୁଅ ପୁରା ତା ପାଇଁ ବୋଲି ବ୍ୟସ୍ତ ହେଇଗଲାଣି। ତା ମାମା ନଥିଲେ ସିଏ ଟୋଟାଲ ରହୁନି। ଏମିତି ଚାଲିଛି ଆମର ତ। ମନ୍ଦିରରୁ ଆସିଲେ ବାବାଙ୍କ ପାଖରେ ଜୁହାର ହୁଅନ୍ତି। ବାବା ହେଉଛନ୍ତି ସବୁକିଛି। ଏବେ ଦୀପାଲି ଆସିଲା, ବାବାଙ୍କ ପାଖରେ ପ୍ରଣାମ ହେଲା, ତାପରେ ଯିବ। ପ୍ରଶାନ୍ତକୁ ଫୋନ୍ କରିକି, ତାପରେ ଭିଡ଼ିଓ କଲିଂ କରିକି ସିଏ ମଧ୍ୟ ଜୁହାର କରିବ। ମାନେ ସ୍ୱାମୀ ବାହାରେ ଥିଲେ ମଧ୍ୟ ଜୁହାର କରିବାକୁ ଇଏ ପଡ଼ିବ। ମାନେ ସ୍ୱାମୀ ହେଉଛି ଇହକାଳ ପରକାଳ ଦେବତା। ମାନେ ସ୍ୱାମୀଠୁ ବଡ଼ ଆଉ କିଛି ନାହିଁ। ସେଥିପାଇଁ ସ୍ୱାମୀକୁ ତ ପାଦ ଧରି ଛୁଇଁବାଟା, ମାନେ ଦୂରରେ ଥିଲେ ମଧ୍ୟ ଜୁହାର କରିବ। ମୁଁ ତାକୁ କହିଛି ଭିଡ଼ିଓ କଲିଂ କରିଦେବ, ଜୁହାର କରିବ। ଆଉ ଚାଲ, ମୁଁ ମଧ୍ୟ ଭାଇନା ପାଖକୁ ଭିଡ଼ିଓ କଲିଂ କରିକି ଜୁହାର କରିଦିଏ। ଆପଣମାନେ ପ୍ଲିଜ୍ ସମସ୍ତେ ଦେଖିବେ। ଚାଲ, ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ବାବା ସମସ୍ତଙ୍କର ଶଙ୍ଖା ସିନ୍ଦୁର ଏମିତି ଉଜ୍ଜଳ କରୁଥାଅ, ସମସ୍ତଙ୍କର ଘର ପୁରା ଉଜ୍ଜଳ କରିକିରି ସମସ୍ତଙ୍କର ମାନେ ସୁଖ ଶାନ୍ତିରେ ସ୍ୱାମୀ ସହିତ ସମସ୍ତେ ଖୁସିରେ ରହିବ, ଏତିକି ସମସ୍ତଙ୍କୁ ଆଶୀର୍ବାଦ କର। ଏତିକି ମୁଁ ବାବାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଆଜି ହେଉଛି ପବିତ୍ର ମାନେ ସାବିତ୍ରୀ ବ୍ରତରେ ମୁଁ ଆଜି ବାବାଙ୍କ ପାଖରେ ପ୍ରଣାମ କରୁଛି। ମାନେ ସମସ୍ତଙ୍କ ପାଇଁ, ସବୁ ନାରୀଙ୍କ ପାଇଁ ମୁଁ ଏଇଠୁ ପ୍ରଣାମ କରୁଛି। ସମସ୍ତଙ୍କ ସ୍ୱାମୀ ସାଥିରେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ହସ ଖୁସିରେ ସ୍ୱାମୀଙ୍କ ସାଥିରେ ରହିଥାନ୍ତୁ ଆଉ ଏମିତି ଶଙ୍ଖା ସିନ୍ଦୁର ନାଇକିରି ଏମିତି ଥାଆନ୍ତୁ। ଏତିକି ବାବା ସମସ୍ତଙ୍କୁ ଆଶୀର୍ବାଦ କରିଦିଅ। ଆଜି ହେଉଛି ସାବିତ୍ରୀ ବ୍ରତ, ମାନେ ନାରୀଙ୍କର ସବୁଠୁ ବଡ଼ ଦିନ ହେଉଛି ଆଜି। ସମସ୍ତଙ୍କର ସଦା ସୁହାଗିନୀ କରିକି ଆଶୀର୍ବାଦ କରିଦିଅ ହେ ଶିରିଡ଼ି ସନ୍ଥ ସାଇନାଥ। ମନ୍ଦିରରୁ ଏବେ ପଳେଇ ଆସିଲୁ। ପୂଜା ବିଧି ସବୁ ହେଇଗଲା। ପୂଜା ଡାଲା ଟିକେ ଦେଖେଇ ଦିଅ ବେଟା। ପଳେଇ ଆସିଲୁ। ଯେହେତୁ ମାନେ ଭାଇନା ତ ଏଠି ରହୁନାହାନ୍ତି, ବାହାରେ ରହୁଛନ୍ତି, ସେଥିପାଇଁ ତାଙ୍କେ ଯେତେବେଳେ ଯିବେ ଦୀପାବଳି ବେଳକୁ ତାଙ୍କେ ଆସିବେ। ଆସିକିରି ଗଲେ ମୁଁ ତାଙ୍କ ପାଦ ଧୋଇକିରି ମାନେ ପାଣି ବୋଟଲଟେ ମୁଁ ପୁରା ଫୁଲ କରି ରଖିଦିଏ। ଏଥିରେ ପୁରା ବୋଟଲରେ ପାଣି, ତାଙ୍କ ପାଦ ପୁରା ଧୋଇଦେବି, ଥାଳିରେ ରଖିବି, ରଖିକିରି ଇଏ ବୋଟଲରେ ମୁଁ ରଖିଦେବି। ମାନେ ବର୍ଷ ସାରା ଯେକୌଣସି ପୂଜା ବିଧି ଯାହା ପଡ଼େ, ଓଷା ବ୍ରତ ଯେତିକି ପଡ଼େ, ମୁଁ ପ୍ରଥମେ ହେଉଛି ମାନେ ତାଙ୍କର ପାଦ ଧୁଆ ପାଣି ପିଇକିରି ମୁଁ ଯାହା କିଛି ପ୍ରସାଦ ସାରିବି। ଏମିତି ସମସ୍ତଙ୍କୁ, ସବୁ ନାରୀମାନଙ୍କୁ କହୁଛି, ସ୍ୱାମୀ ବିନା ସବୁ ଅଧୁରା। ମାନେ ପୁରା ବିଶ୍ୱାସର ସହିତ ଦେଖ, ଗୋଟେ ଜାଗାରେ ତମେ ପାଣି ରଖ, ସେ ପାଣିଟା ଖରାପ ହେଇଯିବ। ମାନେ ଯାହା କିଛି ଆମର ଖରାପ ତ ହେଇଯିବ ସୁନିଶ୍ଚିତ। ଆଉ କ'ଣ ହେଲା? ହଁ, ବେଶୀ ଦିନ ଯେତେ ବର୍ଷ ସଂଖ୍ୟା ରହିଲେ ସେ ପାଣିଟା ଗୋଟେ ଜାଗାରେ ରଖ ଆଉ ମାନେ ନିଜ ସ୍ୱାମୀର ପାଦ ଧୋଇକିରି ଗୋଟେ ଜାଗାରେ ରଖ। ଦେଖ, ଇଏ ପୁରା ପାଣି କେତେ ଶୁଦ୍ଧ ଅଛି ଆଉ ଟୋଟାଲ କିଛି ନାହିଁ। ମାନେ ପୁରା ଭାଇନା ଏବେ ଗଲେଣି ଦୀପାବଳିଠୁ, ମାନେ ଦୀପାବଳିଠୁ ଏବେ କେତେ ମାସ ହେଲା ଦୀପାଲି? ଏବେ ପୁରା କମ୍ ସେ କମ୍ 8 10 8 ମାସ ହେଇଗଲାଣି। ହେଲେ ବି ପାଣି ପୁରା ଏକଦମ ଶୁଦ୍ଧ ଅଛି, କିଛି ହେଉନି। ପୁରା ବର୍ଷ ସଂଖ୍ୟା ମୁଁ ଏମିତି ରଖିଥାଉଛି ଆଉ ଏମିତି ମୁଁ ପାଣିଟା ଏମିତି ସେବନ କରିଥାଉଛି ମୁଁ ମାନେ ସବୁ ଓଷା ବ୍ରତରେ। ତାଙ୍କେ ତ ବାହାରେ ରୁହନ୍ତି, କିନ୍ତୁ ମୁଁ ମୋ ସ୍ୱାମୀକୁ ବହୁତ ଭଲ ପାଏ। ଆଉ ମୁଁ ଏମିତି ହିଁ ମୁଁ ସମସ୍ତଙ୍କୁ କହୁଛି, ଦେଖ, ଇଏ ହେଉଛି ମାନେ ଗୋଟେ ଭାବିବାକୁ ଗଲେ ବହୁତ ମାନେ ଗୋଟେ ଇଏ ଚମତ୍କାର। କାହିଁକିନା ଗୋଟେ ଜାଗାରେ ଆମେ କମ୍ ସେ କମ୍ ମାନେ ଗୋଟେ ଜାର୍ରେ ହଉ କିମ୍ବା ଗୋଟେ ବୋଟଲରେ ହଉ, କାହିଁକିନା ପାଣି ଟିକେ ଯଦି ସେଟା ପୋକ ଲାଗିଯିବ, ପୋକ ଫୋକ ହେଇଯିବ। ମାନେ ମାସେ 2 ମାସ କି 15 ଦିନ ଯାହା କିଛି ହଉ, 2-3 ମାସ ହଉ ପୋକ ହେଇଯିବ। ଏଇଟା ଦେଖ, ପୁରା କିଛି ନାହିଁ, ଟୋଟାଲ ଏକଦମ ପାଣିଟା ପୁରା ଏକଦମ ସଫା ହେଇକିରି ଅଛି, ପୁରା ମାନେ ବହୁତ ସଫା ହେଇକିରି ଅଛି। ସେଥିପାଇଁ ମୁଁ ଏମିତି ପାଦ ଧୋଇକିରି ଭାଇନାର ରଖିଦିଏ। ରଖିକିରି ମୁଁ ମାନେ ସବୁ ଓଷା ବ୍ରତରେ ଏଇଟାକୁ ପିଏ। ଆଉ ଇଏ ହେଉଛି ମୋ ପାଇଁ ବହୁତ ମାନେ ପବିତ୍ର ପାଣି। ମୁଁ ଆକୁ ସବୁଦିନ ମୋ ପାଖରେ ରଖେ। କେବଳ ମୋତେ ବହୁତ ଦୁଃଖ ଲାଗେ, କାହିଁକିନା ତାଙ୍କେ କୌଣସି ଓଷା ବ୍ରତରେ ରୁହନ୍ତିନି, ସବୁବେଳେ ବାହାରେ ରୁହନ୍ତି। ବର୍ଷକୁ କେବଳ ଥରେ ଯେଉଁ ଆସନ୍ତି, କିଛି ପୂଜା ନଥାଏ ସେ ଟାଇମ୍ଟା, ଆମର ବାବାଙ୍କର ହୋମ ଟାଇମ୍ରେ ହିଁ ତାଙ୍କେ ରୁହନ୍ତି। ସେଥିଯୋଗୁଁ ମୁଁ ସବୁ ଯେତିକ ବର୍ଷ ସାରା ମୁଁ ବହୁତ ବ୍ରତ ଉପବାସ କରେ, କୌଣସି ବ୍ରତ ଉପବାସରେ ତାଙ୍କେ ରୁହନ୍ତିନି। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗେ। ଆଉ ପ୍ଲିଜ୍ ଚାଲ, ଏବେ ଯିବି, ମୁଁ ଭିଡ଼ିଓ କଲିଂ ଟିକେ କରିଦେଉଛି, ଦେଖନ୍ତୁ ଆପଣମାନେ। ଭାଉଜ ଭାଇନା ମୁଁ ପ୍ରଣାମ କରିବି, ତାପରେ ଯାଇକି।
ଆମ୍ବ ପାଇଁ ଖାଲି ମାସି ମାଛି ମାଛି କାଟିବ।
ପାଇଁ।
ମୂର୍ତ୍ତି ଦେଇଛି, ପିନ୍ଧି ଦେ ଏବେ କାଢିଲିଆ।
5 ମିନିଟ୍ କର।
ଏବେ ମୂର୍ତ୍ତି ଦେଇଛି ତ କାଢିଦେଲି।
ଭିଡ଼ିଓ କଲିଂ ଚାଲିଛି। ଭିଡ଼ିଓ କଲିଂ ବେଳେ ଚାଲିଛି।
ମତେ ତ କହୁଛି ତୁ କିଏ ଲୋ?
ଭିଡ଼ିଓ କଲିଂ ବେଳେ ଚାଲିଛି। ଭିଡ଼ିଓ କଲିଂ ଚାଲିଛି, ତାପରେ ଯାଇକିରି ଆମର ଖିଆପିଆ ଚାଲିଛି।
ହଁ ତା।
ହଁ।